ବିରିୟାନୀ ତ ଆପଣମାନେ ବହୁତ ଖାଇଥିବେ, ହେଲେ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି 1985 ମସିହାର ସବୁଠୁ ପୁରୁଣା ଓ ଅଧିକା ବିକ୍ରି ହେଉଥିବା ଗୋଟିଏ ବିରିୟାନୀ ହୋଟେଲ। ଲୋକେ କୁହନ୍ତି ୟାଙ୍କର ବିରିୟାନୀ ଥରେ ଖାଇଛନ୍ତି ତାହେଲେ ଅନ୍ୟ ସବୁ ଜାଗାର ବିରିୟାନୀ ଭୁଲିଯିବେ। ୟାଙ୍କର ରେସିପି ହିଁ ସମସ୍ତଙ୍କଠୁ ଭିନ୍ନ ଅଟେ। ଏଭଳିଆ ମୁଁ ବିରିୟାନୀ ଗୋଟେ ମାନେ ହବ୍ ଗୋଟେ ଦେଖୁଛି, ଯେଉଁଠିକି ଗାଁ ଗହଳିରେ ଆମେ ଜାଣିପାରୁଥିବେ କି ବାହାଘର ଭୋଜିରେ ଯେଉଁଭଳିଆ ରୋଷେଇ ହେଉଛି, ସେଭଳିଆ ବିରିୟାନୀ ଏଭଳିଆ ରୋଷେଇ ହେଉଛି। କେଡ଼େ କେଡ଼େ ହାଣ୍ଡି ଦୁଇଟା। ବିରିୟାନୀର ରାଇସ୍ ଦେଖିପାରିବେ, କୌଣସି କଲର୍ ନାହିଁ।
ଆଉ ତ ରାଇସ୍ କିଲୋ ହେଇଗଲାଣି ଆସିକି 150ରେ କିଣୁଛନ୍ତି। ଯେଉଁ ଅଲଗା ଲୋକ ଯେଉଁ ଯିଏ ଆଣୁଥିବେ, ସେ 70 ଟଙ୍କା 60 ଟଙ୍କା ରାଇସ୍ରେ ଆଣୁଥିବେ। ଆମେ ଏଇଟା କୁହନ୍ତି 3XL rice, ମାନେ ତା ଏ ରାଇସ୍ ଭିତରେ ଆଉ ଗୋଟେ ରାଇସ୍ର ଲେୟାର୍ ଥାଏ, ସେଥିପାଇଁ ଏ ରାଇସ୍ର ପ୍ରାଇସ୍ଟା ଟିକେ ଅଧିକା।
ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଆମେ ଯିବା ଗୋଟେ ଅଥେଣ୍ଟିକ୍ ବିରିୟାନୀ ଖାଇବା, ସେ ପୁଣି କୌଣସି ମାନେ ଯାହାକି ଝଟକାଦାର ବିରିୟାନୀ। ମାନେ ଆପଣମାନେ ଜାଣିପାରୁଥିବେ, ବିରିୟାନୀ ତ ଆଜିକାଲି ଆପଣମାନେ ଜାଣିପାରିବେ ଯେ ଯାହାକି ଚିକେନ୍ ତରକାରୀ ଆଉ ଭାତ ମିଶେଇକି ଦେଇଦିଅନ୍ତି, ସେଭଳିଆ ନାହିଁ। ଯେଉଁଠିକି ଆପଣମାନେ ସବୁ ପ୍ରୋସେସ୍ ସହିତ ସବୁକିଛି ଆପଣ ଲାଇଭ୍ ଦେଖିପାରିବେ, ତା ସହିତ ଗୋଟେ ବଢ଼ିଆ ଜାଗାରେ ଆସିକି ଖାଇବେ। ତାହେଲେ ଚାଲନ୍ତୁ ଏକ୍ସପ୍ଲୋର କରିବା ଆଉ ତାକୁ ମଧ୍ୟ ଜାଣିବା। ତ ଦେଖିପାରିବେ, ବିରିୟାନୀ ପାଇଁ ହାଣ୍ଡି ବସି ସାରିଲା, ଏପଟେ ପାଣି ବସି ସାରିଲାଣି, ଆଉ ଗୋଟେ କେଡ଼େ ବଡ଼ ହାଣ୍ଡି ଗୋଟେ ଆସୁଛି ଦେଖନ୍ତୁ। ଆରମ୍ଭ ହେବ ତାର ପ୍ରୋସେସ୍। ଓମଫେଡ଼ ଦହି ୟୁଜ୍ ହେଉଛି, ଏଇଟା ରାଇତା ପାଇଁ ୟୁଜ୍ ହେବ ନା। ତା ସହିତ ମସଲା ଗୁଣ୍ଡ ମଧ୍ୟ ଦେଖନ୍ତୁ, ଭାଇଙ୍କର MDH ମସଲା ଏସବୁ ୟୁଜ୍ ହେଉଛି ତିଆରି କରିବା ପାଇଁ। ଏପଟେ ଦେଖିପାରିବେ, ବିରିୟାନୀ ପାଇଁ ଚାଉଳ ଧୁଆ ହେଇକିରି ବତରା ହେଇକି ରଖାହେଲା। ତ ଦେଖିପାରିବେ, ଏବେ ବିରିୟାନୀଟା ତିଆରି ହେବା ପାଇଁ ଅଦା ରସୁଣ ପେଷ୍ଟ, ତାପରେ କଞ୍ଚା ଲଙ୍କା ପେଷ୍ଟ, ତାପରେ ଇଏ ହେଉଛି ଆମର ପାଇନାପଲ୍ ସପୁରୀ ପେଷ୍ଟଟା ପକେଇକିରି ସେଫ୍ ଯିଏକି ଟଫିକ୍ ଭାଇ ରେଡ଼ି କରାଇବେ ଏବେ। ତାପରେ ବର୍ତ୍ତମାନ ଆଡ଼୍ ହେଲା ଯାହାକି ପୁଦିନା ପତ୍ର। ଏସବୁ ମସଲାଟା ତିଆରି ହେବ ବିରିୟାନୀ ପାଇଁ। ତାପରେ ଏବେ ଟିକେ ସେଥିରେ ଦିଆହେଉଛି ଯାହାକି ଲଙ୍କା ଗୁଣ୍ଡ, ତାପରେ ଆଉ ଟିକେ ଦିଆହେଲା ଜିରା ପାଉଡ଼ରଟା। ଲୋକ ଭାବୁଥିବେ କଲର୍ ହେଉଛି ବୋଲିକିରି ଯାହା କିଛି କଲର୍ ପଡ଼ୁଛି, କିନ୍ତୁ ପ୍ରକୃତରେ କାଶ୍ମୀରୀ ଚିଲିଟା ପଡ଼େ।
କେବେ କଲର୍ ଫଲର୍ ଆମର
କିନ୍ତୁ ଲୋକ ଭାବନ୍ତି ଯେ କଲର୍ ମାନେ କ'ଣ ପକେଇ ଦେଉଛନ୍ତି, କିନ୍ତୁ କାଶ୍ମୀର ଚିଲିଟା ପଡ଼ିଲା ମାନେ କଲର୍ ହୁଏ ନା?
ଆଜ୍ଞା।
ସିଏ ମସଲା ୟୁଜ୍ କରୁଛନ୍ତି MDHର ଚିକେନ୍ ମସଲାଟା ସେଥିରେ ବର୍ତ୍ତମାନ ଦିଆହେଉଛି। ଏସବୁ ମସଲା ବିରିୟାନୀ ପାଇଁ ରେଡ଼ି ହେବ। ତାପରେ ଦିଆହେଉଛି ଯାହାକି ଚାଟ୍ ମସଲାଟା। ତ ବିଭିନ୍ନ ପ୍ରକାର ମସଲା ଦେଖନ୍ତୁ, ସେ ବିରିୟାନୀ କେଡ଼େ ବଡ଼ ହାଣ୍ଡିଟା ତିଆରି କରୁଛନ୍ତି ଆଉ ସେଥିରେ କେତେ ସବୁ ମସଲା ପଡ଼ିଲାଣି।
ଏଇଟା ଗରମ ମସଲାଟା, ବିରିୟାନୀ ଗରମ ମସଲାଟା ଏଇଟା ଆମେ ନିଜେ ହିଁ ତିଆରି କରୁଛୁ।
ନିଜେ ହିଁ ଆପଣ ଏଠି ତିଆରି କରୁଛନ୍ତି। ତ କହିବାକୁ ଗଲେ ଲୋକ ଭାବିବେ ସିକ୍ରେଟ୍ କିଛି ନୁହଁ। ସେ କହି ଭାଇଙ୍କ କହିବା ଅନୁସାରେ ସେ ଗରମ ମସଲା ଯାହା କିଛି ବାହାରେ କିଣିବା ଅପେକ୍ଷା ଏଇଟା ବିରିୟାନୀ ପାଇଁ ନିଜେ ତିଆରି କରିକିରି ସେଥିରେ ତିଆରି କରୁଛନ୍ତି।
ବିରିୟାନୀ ଯିଏ ମାନେ କରୁଛନ୍ତି, ତାଙ୍କର ତରିକା ଅଲଗା ଅଲଗା ରହୁଛି, ଲେକିନ୍ ମୋର ତରିକା ସବୁଠୁ ଅଲଗା।
ତାପରେ ଯାହାକି ଧନିଆ ମସଲାଟା ସେଥିରେ ପକାହେଲା, ତାପରେ ଦିଆହେଲା ଲୁଣ। ପରେ ଦେଖନ୍ତୁ, ଯାହାକି ପିଆଜଟା ଛଣା ହେଇକିରି ତାକୁ ବ୍ରାଉନ୍ କଲର୍ କରାହେଇଛି, ସେଇଟା ବର୍ତ୍ତମାନ ଦିଆହେଲା। ତାପରେ ସବୁ ଯାହାକି ଦହି ସେଥିରେ ଦିଆହେଲା। ସବୁ ମସଲା ପଡ଼ିଲା ପରେ ତେଲଟା ପଡ଼ିଲା। ଓ ଏପଟେ ଦେଖିପାରିବେ, ଯାହାକି ବିରିୟାନୀ ପାଣିଟା, ଚାଉଳ ପାଣିଟା ପଡ଼ିଛି, ସେଥିରେ ଟିକେ ତେଲ ପଡ଼ିଲା, ଲୁଣ ପଡ଼ିକିରି ସେଥିରେ ମସଲା ଏସବୁ ପଡ଼ିକିରି ରେଡ଼ି ହେଇସାରିଛି ବିରିୟାନୀ ପାଣିଟା, ଯାହାକି ଚାଉଳ ସେଥିରେ ପଡ଼ିକିରି ଭାତଟା ତିଆରି ହେବ। ସବୁ ବିରିୟାନୀ ଯେଉଁଭଳିଆ ରୋଜ୍ ୱାଟର ଆଉ କେଡ଼ା ୱାଟର ଦିଆଯାଏ, ସେଭଳିଆ ସବୁ ଦିଆହେଲା। ତ ଟଫିକ୍ ଭାଇ, ଏଇଟା କେତେ ସମୟ ପର୍ଯ୍ୟନ୍ତ ଆପଣ ଏ ପାଗଟା ବନେଇବେ? ମିନିମମ୍ ଅଧଘଣ୍ଟା ପର୍ଯ୍ୟନ୍ତ ଏ ପାଗଟାକୁ ଭଲରେ ତିଆରି ହେବ। ତାପରେ ଯାଇକିରି ଯାହା ରାଇସ୍ଟା ହେଲା ପରେ ଏଥିରେ ଦିଆହେବ। ତାପରେ ଦେଖନ୍ତୁ, ଯାହା ସବୁ ଚିକେନ୍ ଧୁଆ ହେଇକିରି ଅଣା ହେଲା, ମସଲାଟା ରେଡ଼ି ହେଇସାରିଲା ପରେ ସେଥିରେ ବର୍ତ୍ତମାନ ଦିଆହେଉଛି। ଚିକେନ୍ ସବୁ ପଡ଼ିଲା ପରେ ଆଉ ଟିକେ ସୋରିଷ ତେଲଟା ଦିଆହେଉଛି, କାହିଁକିନା ଚିକେନଟା ଆଉ ଟିକେ ଯାହାକି ମାନେ ଆଇଁଷିଆ ବାସ୍ନାଟା ହେବନି, ଚିକେନର ଟିକେ ବାସ୍ନାଟା ଟିକେ ଭଲ ଲାଗିବ।
ଆଜ୍ଞା, ଏଇଟା ଭଲସେ ମିକ୍ସ ହେବ।
ତ ଦେଖିପାରିବେ, ମସଲା ସବୁ ପଡ଼ିଲା ପରେ ଚିକେନ୍ ପଡ଼ିଲା। ତାପରେ ଏଇଟାକୁ ଟିକେ ଭଲରେ ମେରିନେସନ୍ କରିବା ପାଇଁ ମିନିମମ୍ ଅଧଘଣ୍ଟା ଖଣ୍ଡେ ଏସବୁ ମସଲାରେ ଚିକେନଟା ପଡ଼ିକି ରହିବ। ତ ଏପଟେ କେଡ଼େ ବଡ଼ ହଣ୍ଡାରେ ଦେଖନ୍ତୁ, ପାଣି ଫୁଟିଗଲାଣି, ସେଥିରେ ଆଉ ଟିକେ ପୁଦିନା ପତ୍ର ପଡ଼ିଲା। ତାପରେ ବର୍ତ୍ତମାନ ପାଣି ଫୁଟିଲା ପରେ ରାଇସ୍ଟା ସେଥିରେ ଦିଆହେଲା। ଆପଣମାନେ ବିଶ୍ୱାସ କରିବେନି, ଭୁବନେଶ୍ୱର ପ୍ରଥମ ଥର ପାଇଁ ଏଭଳିଆ ମୁଁ ବିରିୟାନୀ ଗୋଟେ ମାନେ ହବ୍ ଗୋଟେ ଦେଖୁଛି, ଯେଉଁଠିକି ଗାଁ ଗହଳିରେ ଆମେ ଜାଣିପାରୁଥିବେ କି ବାହାଘର ଭୋଜିରେ ଯେଉଁଭଳିଆ ରୋଷେଇ ହେଉଛି, ସେଭଳିଆ ବିରିୟାନୀ ଏଭଳିଆ ରୋଷେଇ ହେଉଛି। କେଡ଼େ କେଡ଼େ ହାଣ୍ଡି ଦୁଇଟା। ଏପଟେ ବିରିୟାନୀ ରାଇସ୍ ରେଡ଼ି ହେଇଗଲା, ସେପଟେ ବର୍ତ୍ତମାନ ଚିକେନ୍ ମେରିନେସନ୍ ରେଡ଼ି ହେଇଗଲାଣି। ଆପଣମାନେ ଦେଖିପାରିବେ, ଯାହାକି ଚିକେନଟା ମେରିନେସନ୍ ହେଲା ପରେ ଷ୍ଟେଜ୍ ବାଇ ଷ୍ଟେଜ୍ ଗୋଟେ ଗୋଟେ ଲେୟାରରେ ସେ ସିଞ୍ଚିକିରି ରାଇସ୍ଟା ଯାହାକି ସେମି କୁକ୍ ହେଇଥିଲା, ସେ ଏଭଳିଆ ଏଥିରେ ଦେଉଛନ୍ତି। ଅନ୍ୟ କୌଣସି ଜାଗାରେ ମୁଁ ଦେଖିଛି, ଯାହାକି ବିରିୟାନୀ ତିଆରି କରନ୍ତି, ସେ ଡାଇରେକ୍ଟ ଯାହାକି ଚିକେନ୍ ତରକାରୀ କରିଦେଲେ, ସେଥିରେ ରାଇସ୍ ପକେଇକିରି ଗୋଳେଇକିରି ବିରିୟାନୀ କରିଦେଲେ। କିନ୍ତୁ ଏଠି ଅଥେଣ୍ଟିକ୍ ବିରିୟାନୀ ଯେଉଁଭଳିଆ ଦମ୍ ଦିଆହେବ, ଆଉ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ତିଆରି ହେଉଛି। ଏଭଳି ରାଇସ୍ ସିଞ୍ଚା ହେଲା, ତାପରେ ଯାହାକି ବ୍ରାଉନ୍ ଓନିଅନ୍ ଆଉ ଯାହାକି ପୁଦିନା ପତ୍ର ମିଶା ହେଇକିରି ତାର ଗୋଟେ ଲେୟାର ଗୋଟେ ପୁଣି ସିଞ୍ଚୁଛନ୍ତି। ଆଉ ଦମ୍ ଦେବା ପାଇଁ କ'ଣ ହେଇଛି, ହାଣ୍ଡି ବସିଲା, ତା ତଳେ ଦେଖନ୍ତୁ ଗୋଟେ ଆଇରନ୍ର ଗୋଟେ କଡ଼େଇ ବସିଛି, ସେଇଟା ଆପଣମାନେ ଦେଖିପାରିବେ, ସେଥିରେ ଲାଗିକିରି ଦମ୍ ଦିଆହେବ। ତ ଭୁବନେଶ୍ୱର ଭିତରେ ଆଉ ଗୋଟେ ଅଥେଣ୍ଟିକ୍ ବିରିୟାନୀ କ'ଣ, ସେଇଟା ଏଠି ବର୍ତ୍ତମାନ ଆମେ ଦେଖୁଛେ। ତ ଦେଖନ୍ତୁ, ବର୍ତ୍ତମାନ ରାଇସ୍ ପଡ଼ିକିରି ବିରିୟାନୀ ହାଣ୍ଡିଟା ରେଡ଼ି ହେଇଗଲା ଦମ୍ ଦେବା ପାଇଁ। ଏଇଟା ଯାହାକି ଅଟା ସେ ଦଳିକିରି ଆଣିକିରି ଏଭଳିଆ ସାଇଡ଼୍ରେ ଲଗାଉଛନ୍ତି। ଦେଖନ୍ତୁ, ଘୋଡ଼ଣୀ ଘୋଡ଼ା ହେଇଗଲା। ତ ଏପଟେ ଦମ୍ ଦେବା ପାଇଁ ରେଡ଼ି ହେଇଗଲା ହାଣ୍ଡି। ଆପଣଙ୍କର ବିରିୟାନୀର କ'ଣ ଡିଫରେଣ୍ଟ ଅଛି ସମସ୍ତଙ୍କଠୁ ଭୁବନେଶ୍ୱର ଭିତରେ?
ଭୁବନେଶ୍ୱରରେ ଆମ ଭଳିଆ ବିରିୟାନୀ ତ କେହି କରୁନାହାନ୍ତି। ସମସ୍ତେ ସେ ରାଇସ୍ ଆଉ ଚିକେନ୍ ଏମିତି ମିଶେଇକି ଦେଇ ଦେଉଛନ୍ତି ଲୋକଙ୍କୁ ଅତର ଫତର ପକେଇକି। ଆମର ପୁରା ଆପଣ ପ୍ରୋସେସଟା ଦେଖିଲେ, ଆମର ଚାଉଳଠୁ ଚିକେନଠୁ ଧନିଆଠୁ ପୋଦିନା ପର୍ଯ୍ୟନ୍ତ ସବୁ କଞ୍ଚା ପଇଲା। କଞ୍ଚା ପଡ଼ିକି ଏଇଟା ଦମ୍ ଦିଆହେବ। ଦମ୍ ଦିଆ ମିନିମମ୍ ଗୋଟେ ଘଣ୍ଟା ଦମ୍ ଦିଆହେବ। ଗୋଟେ ଗ୍ୟାସ୍ ଟାଙ୍କି ପୁରା ଫୁଲ୍ ସରିଯିବ ସେ ଦମ୍ରେ। ତାପରେ ଯାଇକି ଆପଣ ବିରିୟାନୀ ପାଇବେ, ଭଲ ବିରିୟାନୀ ପାଇବେ। ଦେଖିଲେ 4 ଜଣ 5 ଜଣ ଲୋକ ଲାଗୁଛନ୍ତି, ସକାଳ 7ଟାରୁ ଲାଗୁଛନ୍ତି, 11:30 ପର୍ଯ୍ୟନ୍ତ ଲାଗୁଛନ୍ତି। ଯେମିତି ପ୍ରୋସେସ୍ ହେବା କଥା ସେମିତି ପ୍ରୋସେସ୍ ରହୁଛି। ଆଉ ପୁରା A to Z ସବୁ ବ୍ରାଣ୍ଡେଡ଼ ଜିନିଷ ଆମେ ପକାଉଛୁ, କିଛି ଜିନିଷ ଇଏ ନାହିଁ। ସୁଗୁଣାର ଚିକେନ୍, MDHର ମସଲା, ଦାୱତର ରାଇସ୍। ସେ ରାଇସ୍ କିଲୋ ହିଁ 149 ଟଙ୍କା, 150 ଟଙ୍କା ହିଁ ରାଇସ୍ କିଲୋ। ଅଲଗା ଲୋକଙ୍କ ଅପେକ୍ଷା ବିରିୟାନୀ ଆମେ ପ୍ରାଇସ୍ ବି ବହୁତ କମ୍ ପଇସା ରଖିଛୁ। 140, 150 ବିରିୟାନୀ ପ୍ରାଇସ୍ ବି ରଖିଛୁ।
ସେଇଟା କ'ଣ ହାଫ୍ ନା ଫୁଲ୍?
ଗୋଟେ ମାନେ ଜଣେ ସଫିସିଏଣ୍ଟ ଖାଇବ।
ନାହିଁ, ଫୁଲ୍ ନାହିଁ, ଗୋଟେ plate ଖାଇବ।
ନାଇଁ, ଗୋଟେ କ୍ୱାଣ୍ଟିଟି ପୁରା ଲୋକ ପୁରା ଫୁଲ୍ ସଫିସିଏଣ୍ଟ ଖାଇବ। ପଛରେ ଏକ୍ସଟ୍ରା ରାଇସ୍ ମାଗିଲେ ବି ଦିଆଯାଉଛି।
ଆଉ କେତେ ପିସ୍ ଖଣ୍ଡେ ଚିକେନ୍ ଦେଉଛନ୍ତି?
3 ପିସ୍, ଲାର୍ଜ ସାଇଜ୍ ପିସ୍, ବଡ଼ ବଡ଼ ସାଇଜ୍ ଦେଖିଲେ ପିସ୍ ସାଇଜ୍ 3 piece 250 ଗ୍ରାମ ହେଇଯିବ।
ବଡ଼ size, ମୁଁ chicken ଦେଖିଲି, ବଡ଼ size।
250 ଗ୍ରାମ ଉପରେ ହେବ 3 ପିସ୍। ଅଣ୍ଡା ରହୁଛି, ଆଉ ଆମର ଯିଏ ମାଗୁଛି ଗ୍ରେଭି ଆମେ ଦେଉଛୁ, ରାଇତା କଚୁମ୍ବର ଦିଆଯାଉଛି। କିନ୍ତୁ ଏଇଟା ହେଉଛି ଅରିଜିନାଲ ବିରିୟାନୀ। ଆକୁ କୁହନ୍ତି ଯେ ଆକ୍ଚୁଆଲି ବିରିୟାନୀ ଆଉ ହାଇଦ୍ରାବାଦୀ ବିରିୟାନୀ ଏଇଟାକୁ କୁହନ୍ତି। ଆପଣ ପ୍ରୋସେସଟା ଦେଖିଲେ ଯେମିତି 7-8 ଘଣ୍ଟା ଲାଗୁଛି।
ଆଜ୍ଞା, ମୋର ଏଇଠି ଭାଇନାଙ୍କ ହୋଟେଲରେ ଆସିବାର ବହୁତ ବର୍ଷର ହେଇଗଲାଣି। ଏତିକି ଖାଦ୍ୟ ଭଲ କି ମୋ ଘରେ ବି ଆଖି ବନ୍ଦ କରି ଦେଲେ ମୁଁ ଜାଣିଛି quality, best quality house food. ଆଉ ଆପଣ ଅଏଲିନେସ୍ କି ଇଏ ସବୁ ଝାମେଲା ନାହିଁ, ଇକୋନୋମିକାଲ ବେଷ୍ଟ ଫୁଡ଼୍। ଏ ରେଟ୍ରେ ଖାଇବା ଏଠି ମିଳିବା ବହୁତ ଡିଫିକଲ୍ଟ ଏ ଏରିଆ ଭିତରେ। ଏଟା good place to eat and enjoy with the family.
ତ ହଁ, ଭୁବନେଶ୍ୱରରେ ତ ବିରିୟାନୀ କଲେ ତ ଭାଇ ସବୁ ଜାଗାରେ ଯାହାକି ତ ଚିକେନ୍ ତରକାରୀ ସହିତ ଭାତ ବିରିୟାନୀ। ଭୁବନେଶ୍ୱରରେ ଆକ୍ଚୁଆଲି କହିବାକୁ ଗଲେ ଭୁବନେଶ୍ୱର ବିରିୟାନୀ ଟ୍ରେଣ୍ଡ ହେଉଛି ଯାହାକି ଚିକେନ୍ ତରକାରୀ ସହିତ ଭାତ, କିନ୍ତୁ ଆପଣଙ୍କ ଡିଫରେଣ୍ଟ ଅଛି।
ଆମେ ସେମିତି ପ୍ରୋସେସ୍ରେ ଗଲେ ସେଇ ଭିଡ଼ ଭିତରେ ହଜିଯିବା। ଆଉ ଯଦି କିଛି ହଟକେଇକି କିଛି ଅଥେଣ୍ଟିକ୍ଟା ଦେଲେ ଲୋକ ବି ଖୁସି ହେବେ, ଆମେ ବି ହାପି ଲାଗିବ ଯେ ଆମେ ବି କିଛି ଭଲ ଖାଇବା ଲୋକଙ୍କୁ ପ୍ରୋଭାଇଡ଼ କରୁଛୁ ଆଉ ଭଲ ବଜେଟ୍ରେ। ଆଉ ଏଠି ଲୋକ କାହିଁ ରାସ୍ତାଘାଟରେ ବର୍ଷାରେ ଠିଆ ହେଇକି ଏଠି ସେଠି ଖାଉଛନ୍ତି? ଏଠି ଛାତ ତଳେ ବସିକି ବିରିୟାନୀ 140, 150 ଖାଇବେ, ଆରାମରେ ଖାଇବେ, ପଛରେ ରାଇସ୍ ନେବେ, ପୁରା ଡିଫରେଣ୍ଟ ବିରିୟାନୀଟା ଟେଷ୍ଟ ଅନୁଭବ କରିବେ। ଆଉ ସେଠି 120 ଟଙ୍କାରେ ବିରିୟାନୀ ଖାଇବେ, ଚିକେନ୍ କଷା ଭାତ। ଆମର ଏଇଟା ହେଇଗଲାଣି ବା 1985ରେ ଆମ ଦୋକାନ।
85, କହିବାକୁ ଗଲେ ଆପଣଙ୍କର ପାଖାପାଖି 27-28 ବର୍ଷ ପୁରୁଣା ଦୋକାନ।
27-28 ବର୍ଷ
ତ ଆପଣଙ୍କର ଆଡ୍ରେସଟା କେଉଁଠି ଭାଇ?
ଆମର ଆଡ୍ରେସ୍ ୟୁନିଟ୍ 4, ଆକାଶ ଇନଷ୍ଟିଚ୍ୟୁଟ୍ ସାଇଡ଼୍ରେ ପୁରା ଆଉ।
ସାଇଡ଼୍ରେ।
ପୁରା ସାଇଡ଼୍।
ଭୁବନେଶ୍ୱର ମେନ୍ ସେଣ୍ଟର ପଏଣ୍ଟ ଜାଗା।
ପୁରା ସେଣ୍ଟର ଜାଗା।
ଜଣେ ଯଦି ଚିକେନ୍ ବିରିୟାନୀ ଖାଇବା ପାଇଁ ଚାହୁଁଛି,
ଅରିଜିନାଲ ବିରିୟାନୀ, ଅଥେଣ୍ଟିକ୍ ବିରିୟାନୀ, ହଁ, ଏଇଠିକି ଆସିବେ।
ତ ଏ ଜାଗାକୁ ଆସିବେ, ଟ୍ରାଏ କରିବେ।
ଖାଇବେ। ନହେଲେ ଏମିତି ବିରିୟାନୀ ଖାଇବାକୁ ଗଲେ ବହୁତ ଜାଗାରେ ବୁଲିକି ରାସ୍ତାରେ ଏଠି ସେଠି ରେଷ୍ଟୁରାଣ୍ଟରେ କେହି ଏତେ ପ୍ରୋସେସ୍ କାହିଁ କରିବେ? ଏଠି ଦେଖିଲେ ଏଠି ଗୋଟେ ବିରିୟାନୀ କରିବା ପାଇଁ ଆମକୁ 5-6 ଜଣ ଲୋକ ଦରକାର ହେଉଛି। ତାଙ୍କର ଷ୍ଟାଫ୍ ପେମେଣ୍ଟ ଅଛି, ତାଙ୍କର ସାଲାରୀ ଅଛି, ତାଙ୍କର ମାନେ ସବୁ ଜିନିଷ ଅଛି। ଆମେ ଆଉ ଏଇଠି ଆମେ କେତେ ପ୍ରଫିଟ୍ କରିବୁ ଯେ 5-6 ଜଣ ଲୋକ ଗୋଟେ ବିରିୟାନୀ ଲାଗୁଛନ୍ତି 80 କିଲୋ ବିରିୟାନୀ କରିବା ପାଇଁ। ଆଉ ତ ରାଇସ୍ କିଲୋ ହେଇଗଲାଣି ଆସିକି 150ରେ କିଣୁଛନ୍ତି। ଏ ଯେଉଁ ଅଲଗା ଲୋକ ଯେଉଁ ଯିଏ ଆଣୁଥିବେ ସେ 70 ଟଙ୍କା, 60 ଟଙ୍କା ରାଇସ୍ରେ ଆଣୁଥିବେ। ଆପଣ ଏଇଟା କୁହନ୍ତି 3XL rice, ମାନେ ତା ଏ ରାଇସ୍ ଭିତରେ ଆଉ ଗୋଟେ ରାଇସ୍ର ଲେୟାର୍ ଥାଏ, ସେଥିପାଇଁ ଏ ରାଇସ୍ର ପ୍ରାଇସ୍ଟା ଟିକେ ଅଧିକା। ଆଉ
ଆଉ ଗୋଟେ କଥା, ଆପଣ ଅନଲାଇନରେ ଅର୍ଡ଼ର ଦେଉଛନ୍ତି? କେଉଁ କେଉଁ ଅନଲାଇନ୍ ପ୍ଲାଟଫର୍ମରେ ଦେଉଛନ୍ତି?
ଆମେ ସ୍ୱିଗି, ଜୋମାଟୋ ଆମେ ଖାଇବାକୁ ଦେଉଛୁ। ଆଉ ଯିଏ ଅଧିକା କ୍ୱାଣ୍ଟିଟିରେ ନେବାକୁ ଚାହୁଁଛି, ଆମର ମୋବାଇଲ ନମ୍ବର ବି ପ୍ରୋଭାଇଡ଼ କରାହେଉଛି।
ଆପଣ କ୍ୟାଟରିଂ ଏସବୁ ଅର୍ଡ଼ର ନେଉଛନ୍ତି?
ହଁ, କ୍ୟାଟରିଂ ଆମର ଚାଲିଛି, କ୍ୟାଟରିଂ ବିଜନେସ୍ ଆମର ହେଉଛି।
ତ ଆପଣ ବିରିୟାନୀ କେତେବେଳେ କେତେବେଳେ ଆଭେଲେବଲ୍ ହେଉଛି ଭାଇ?
ବିରିୟାନୀ ଭାଇ 11:30ରୁ ରାତି 11:30।
ମାନେ କହିବାକୁ ଗଲେ 12 ଘଣ୍ଟା ଆପଣଙ୍କର ଭୁବନେଶ୍ୱରରେ ଆଭେଲେବଲ୍ ରହୁଛି।
ପୁରା 12 ଘଣ୍ଟା ଆପଣ ଅଥେଣ୍ଟିକ୍ ବିରିୟାନୀ ପାଇବେ, ଖାଲି ବିରିୟାନୀ ନୁହଁ, ଅଥେଣ୍ଟିକ୍ ବିରିୟାନୀ ପାଇବେ।
ଆପଣମାନଙ୍କୁ ଆଡ୍ରେସ୍ କହିଦେଉଛି। ଇଏ ହେଉଛି ହାଉସିଂ ବୋର୍ଡ଼ ଛକ। ହାଉସିଂ ବୋର୍ଡ଼ ଛକରୁ ଜଷ୍ଟ ଟିକେ ଆସିବେ, ଯାହାକି ହାଉସିଂ ବୋର୍ଡ଼ ବସ୍ ଷ୍ଟପେଜ୍ ଅଛି। ଆଉ ଏଠି ଅଛି ଯାହାକି ଆଦିତ୍ୟ ପ୍ଲାଜା, ଆଦିତ୍ୟ ପ୍ଲାଜା ଆକାଶ ଇନଷ୍ଟିଟ୍ୟୁଟ୍, ସେ ଜଷ୍ଟ ସାଇଡ଼୍ରେ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ।
ଯାହାକି ଭାଇନା ହୋଟେଲ। ତ ଭାଇ ଓ ଭଉଣୀମାନେ ଦେଖନ୍ତୁ, ଭୁବନେଶ୍ୱର ଗୋଟେ ଅଥେଣ୍ଟିକ୍ ବିରିୟାନୀ ପଳେଇ ଆସିଲା। କ'ଣ କ'ଣ ଆସିଲା ଆପଣମାନେ ଦେଖିପାରିବେ। ବିରିୟାନୀ କେଉଁଥିରେ ଆସୁଛି ଦେଖନ୍ତୁ, ଏ ଟ୍ରେରେ ପୁରା ଟ୍ରେଟେ ବିରିୟାନୀ। ଆମେ ଯେମିତି ଥାଳି ଖାଉଛେ ଘରେ, ଯେଉଁ ଭଳିଆ ଘରୋଇ ଥାଳିରେ ମାନେ ବିରିୟାନୀ ଆସିଲା, ପୁରା ପେଟ ଫୁଲ୍ ବିରିୟାନୀ ଯେଉଁ ଭଳିଆ ଭର୍ତ୍ତି ହେଇକିରି। ତା ସହିତ ରାଇତା ଆସିଲା, ଇଏ ଆସିଗଲା ଯାହାକି ଆମେ ବିରିୟାନୀ ସାଲାନ ଆମେ କହୁଛେ, ଲୋକ ଗ୍ରେଭି ମଧ୍ୟ କୁହନ୍ତି। ଆଉ ଦେଖନ୍ତୁ, ଆପଣମାନଙ୍କୁ ଦେଖୁଛି, ବିରିୟାନୀର ରାଇସ୍ ଦେଖିପାରିବେ, କୌଣସି କଲର୍ ନାହିଁ। ଇଏ ହେଉଛି ଭୁବନେଶ୍ୱର ଭିତରେ ଆଉ ଗୋଟେ ମାନେ ଯାହାକି ଅଥେଣ୍ଟିକ୍ ବିରିୟାନୀ। ତା ସହିତ ଗୋଟେ ଅଣ୍ଡା ମଧ୍ୟ ଏଭଳିଆ ଆସିଲା। ଆଉ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ପିସ୍ ଦେଖନ୍ତୁ, ଚିକେନ୍ ପିସ୍ ଏଭଳିଆ ପିସ୍ ଆସିବ। ଦେଖନ୍ତୁ, ଏଭଳିଆ ବଡ଼ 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 ପିସ୍ ଆସିବ। ମାନେ କେତେ ପିସ୍ ଦେଲେ ଦେଖନ୍ତୁ, ଗରମ ତ ଅଛି। ଇଏ ପଳେଇଗଲା ଗୋଟେ, ତା ସହିତ ଏଇଟା ଗୋଟେ ଦୁଇଟା, ଆଉ ଗୋଟେ ଏଠି ଗୋଟେ ପଳେଇଗଲା ତିନିଟା ପିସ୍। ତ ଏଭଳିଆ ତିନି ପିସ୍ ଆସିବ। ତ ବିରିୟାନୀ ମାନେ ଭୁବନେଶ୍ୱରରେ ଅଥେଣ୍ଟିକ୍ ବିରିୟାନୀ ମାନେ ଆପଣମାନେ ଜାଣିପାରୁଥିବେ, କୌଣସି ପ୍ରକାର କଲର୍ ନାହିଁ, ଯାହାକୁ ବିନା କଲର୍ର ବିରିୟାନୀ। କ୍ୱାଣ୍ଟିଟି ଆପଣମାନେ ଦେଖିପାରିବେ। ତ ବର୍ତ୍ତମାନ ବିରିୟାନୀ ରାଇସ୍ର ବର୍ତ୍ତମାନ ଗୋଟେ ବାଇଟ୍ ନେବା, ଦେଖିବା। ଚାମଚ ଅଛି, ରାଇତା ପାଇଁ ଆମେ ଚାମଚ ନେଇଛେ। ତ ବିରିୟାନୀ ଦେଖିବା କେମିତି ଟେଷ୍ଟ ଅଛି। ଆକ୍ଚୁଆଲି ମସଲା ଫ୍ଲେଭର୍ ନା ବିରିୟାନୀର ଫାଷ୍ଟ ବାଇଟ୍ରୁ ଜଣାପଡ଼େ। ତେଲ ମଧ୍ୟ ଅଧିକା କିଛି ନାହିଁ। ଆପଣ ବିଭିନ୍ନ ଜାଗାରେ ଦେଖିବେ ଯେମିତି ତେଲ ଘିଅ ପକେଇକିରି ପୁରା ସେଣ୍ଟ ମାରିକି ଥିବେ, ଏଠି ମାନେ ସେଭଳିଆ ସେଣ୍ଟ କିଛି କୌଣସି ନାହିଁ। ଚିକେନର ଗୋଟେ ଦେଖିବା। ଚିକେନଟା ଦେଖନ୍ତୁ, ଚିକେନ ହାତରେ ଧରୁ ଧରୁ ଏଭଳିଆ ମାନେ ଛିଡ଼ି ଯାଉଛି। ଚିକେନଟା ଦେଖିବା କେଉଁ ଭଳିଆ ମ୍ୟାରିନେସନ୍ ହେଇଛି ଆଉ କେମିତି ହେଇଛି। ଚିକେନ ମାନେ ପାଟିରେ ପକଉ ପକଉ ଦରକାର ପଡ଼ୁନି ଆପଣଙ୍କୁ ସେଭଳିଆ ଛିଡ଼େଇକିରି ଟାଣିଲା ଭଳିଆ। ପୁରା ମ୍ୟାରିନେସନ୍ ଜବରଦସ୍ତ ହେଇଛି ଆଉ ଦମ୍ ମଧ୍ୟ ବଢ଼ିଆ ହେଇଛି। ତା ସହିତ ସିଝା ଅଣ୍ଡା ଗୋଟେ ଆସିବ। ରାଇସ୍ ତ ଜାଣିପାରୁଥିବେ। ଆଉ ତାଙ୍କ ଟିକେ ଏଇଟା ଦେଖିପାରୁଥିବେ, ତାଙ୍କ ଯାହା ରାଇତାଟା ଟିକେ ପତଳା ଅଛି। ଆଉ ସାଲାନଟା ଦେଖିବା ବିରିୟାନୀର ଏଭଳିଆ। ସାଲାନଟା ମଧ୍ୟ ଚିକେନ କଷାର ଯେଉଁ ଝୋଳ ଭଳିଆ ପୁରା ସେଭଳିଆ ବାସ୍ନାଟା ରହିଛି। ଅବଭିୟସଲି ଆପଣଙ୍କୁ ଯଦି ବିରିୟାନୀ ଏଭଳିଆ ମିଳିବ, କୌଣସି କଲର୍ ନଥିବ, ତା ସହିତ ଏଭଳିଆ ଟେଷ୍ଟି, ଖାଇବାର ମଜା ହିଁ କିଛି ଅଲଗା। ଆଉ ସବୁଠୁ ବଡ଼ କଥା ହେଉଛି ଏଠି ବହୁତ ତାଙ୍କର ଅନଲାଇନ୍ ଅର୍ଡ଼ର ଯାଏ ଆଉ ଗହଳି ମାନେ ଆଉ କୁହନ୍ତୁନି, ମାନେ ନାଚା ତାଚା ଗହଳି। ଭୁବନେଶ୍ୱର ଆଉ ଗୋଟେ ବହୁତ ବଢ଼ିଆ ବିରିୟାନୀ ଡେଷ୍ଟିନେସନ୍, ଯେଉଁଠି ଗହଳି ଯେମିତି, ଖାଇବା ଯେମିତି, ଟେଷ୍ଟ ମଧ୍ୟ ଠିକ୍ ସେଭଳିଆ। ତା ସହିତ ମସଲା ଦେଖିପାରୁଥିବେ ଏଭଳିଆ। ଓ ତା ସହିତ ମାନେ ଆପଣଙ୍କୁ ଯେଉଁ ଲାଗିବ ନା, ଅନ୍ୟ ଜାଗାରେ ଷ୍ଟ୍ରିଟ୍ ସାଇଡ଼୍ ବିରିୟାନୀ ଖାଇଲେ ଯେମିତି ମାନେ ଯେତିକି ଭରପୁର ହେଇକି ଥିବ ମସଲା ମସଲି ଏଭଳିଆ ଆପଣ ଢୁକି ପାରିବେନି। କିନ୍ତୁ ଆର ଜଷ୍ଟ ଗୋଟେ ମୁଁ ଆପଣଙ୍କୁ କହୁଛି, ରାଇସ୍ରେ ଆରାମସେ ମସଲା ସହିତ ଆପଣ ରାଇତା ଦରକାର ପଡ଼ିବନି, ସାଲାନ ଦରକାର ପଡ଼ିବନି। ଆପଣମାନେ ଭୁବନେଶ୍ୱର ଭିତରେ ଅଛନ୍ତି ଆଉ ଗୋଟେ ବଢ଼ିଆ ବିରିୟାନୀ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଜାଗାଟା ପରଫେକ୍ଟ, ଯେଉଁଠିକି ଆପଣମାନଙ୍କୁ ଅଥେଣ୍ଟିକ୍ ବିରିୟାନୀ ମିଳିବ, ହାଇଦ୍ରାବାଦୀ ଷ୍ଟାଇଲ୍, କୌଣସି କଲର୍ ନାହିଁ, କିଛି ନାହିଁ, ବଢ଼ିଆ ଗୋଟେ ଦମଦାର ବିରିୟାନୀ। ଆପଣଙ୍କୁ ଏସବୁ 150 ଟଙ୍କାରେ ଆସିବ, ଯାହାକି ଟ୍ରେରେ ଟ୍ରେଟି, ଯେମିତିକି ଟ୍ରେରେ ଟ୍ରେଟି ବିରିୟାନୀ, 3 ପିସ୍ ଚିକେନ୍ ଏସବୁ ଆସିବ। ଆପଣ ବିରିୟାନୀ ଦେଖିବେ ସବୁ ଜାଗା ଭଳିଆ ଏଠି ଆଉ ଗୋଟେ କଥା, ଆପଣ ଯଦି ସେକେଣ୍ଡ ଟାଇମ୍ ମାନେ ରାଇସ୍ ମଧ୍ୟ ମାଗିବେ, ସେ ଦେଉଛନ୍ତି। ପେଟ ଭର୍ତ୍ତି ହେଲା ପର୍ଯ୍ୟନ୍ତ ଆପଣମାନଙ୍କୁ ବିରିୟାନୀ ମିଳିବ। ଆସନ୍ତୁ, ଏଭଳିଆ ଜାଗାରେ ଖାଆନ୍ତୁ ଆଉ ଭରପୁର ବିରିୟାନୀର ମଜା ନିଅନ୍ତୁ। ତ ଭାଇ ଓ ଭଉଣୀମାନେ, ଭୁବନେଶ୍ୱର ଆଉ ଗୋଟେ ଅଥେଣ୍ଟିକ୍ ବିରିୟାନୀ ଖିଆ ସରିଲା। ଆଉ ବିରିୟାନୀର ରିଭ୍ୟୁ ହିସାବରେ କହିବାକୁ ଗଲେ ସବୁଠୁ ଅଲଗା ଅଛି। ଆପଣମାନେ ଭୁବନେଶ୍ୱର ସହର ଭିତରେ ସବୁ ଜାଗାରେ ବିରିୟାନୀ ଖାଇଥିବେ, ବିଭିନ୍ନ ପ୍ରକାରର ବିରିୟାନୀ, ବିଭିନ୍ନ ପ୍ରକାର ପ୍ରୋସେସ୍, ତା ସହିତ ବିଭିନ୍ନ ପ୍ରକାରର ମସଲା, ଟେଷ୍ଟ ସବୁକିଛି। ଆଉ କହିବାକୁ ଗଲେ ଷ୍ଟ୍ରିଟ୍ ବିରିୟାନୀ ଆଉ ଅଥେଣ୍ଟିକ୍ ହାଇଦ୍ରାବାଦୀ ଦମ୍ ବିରିୟାନୀ ଖାଇବାର ମଜା ହିଁ କିଛି ଅଲଗା। ଯେଉଁମାନେ ପ୍ରକୃତରେ ବିରିୟାନୀ ଖାଇଛନ୍ତି, ଜାଣିଛନ୍ତି, ସେମାନେ ଟେଷ୍ଟ ବାରିପାରିବେ। କହିବାକୁ ଗଲେ ସବୁଠୁ ଅଲଗା ଥିଲା, କାହିଁକିନା ସବୁ ଜାଗାର ପ୍ରୋସେସ୍ ମୁଁ ଦେଖେଇଛି, ଜାଣିଛି।
ଆଉ ଖାଇଛି ମଧ୍ୟ। ଆପଣମାନେ ସମସ୍ତେ ଜାଣିଥିବେ, ଖାଇଥିବେ। ଷ୍ଟ୍ରିଟ୍ ସାଇଡ଼୍ରେ କେଉଁଠି ଆପଣମାନଙ୍କୁ 50 ଟଙ୍କା, 60 ଟଙ୍କା, କେଉଁଠି 80 ଟଙ୍କା, 90 ଟଙ୍କାରେ ବିରିୟାନୀ ମିଳିବ। କିନ୍ତୁ କହିବାକୁ ଗଲେ ସେ 150 ଟଙ୍କା ନିଅନ୍ତି ଚିକେନ୍ ବିରିୟାନୀ, ଯେଉଁଥିରେ ତିନି ପିସ୍ ଚିକେନ୍, ତା ସହିତ ଭର୍ତ୍ତିକିରି ସେ ଆପଣମାନଙ୍କୁ ରାଇସ୍ ମିଳିବ। ସେକେଣ୍ଡ ଟାଇମ୍ ଯଦି ଆପଣଙ୍କୁ ରାଇସ୍ ଦରକାର, ଏକ୍ସଟ୍ରା ରାଇସ୍ ସେ ପ୍ରୋଭାଇଡ଼ କରୁଛନ୍ତି। ସବୁ ଜାଗାରେ ଯେଉଁଭଳିଆ ଆପଣଙ୍କୁ ଷ୍ଟ୍ରିଟ୍ ସାଇଡ଼୍ରେ ମିଳିବ, ଏଠି ମଧ୍ୟ ଠିକ୍ ସେଭଳିଆ ମିଳିବ। ଟେଷ୍ଟ ହିସାବରେ କହିବାକୁ ଗଲେ ଅସମ୍ ଥିଲା। କଲର୍ କିଛି ନାହିଁ, ତେଲ ବହୁତ କମ୍, ଟେଷ୍ଟ ବହୁତ ବଢ଼ିଆ। ଆଉ ଡେଫିନେଟଲି କହିବାକୁ ଗଲେ ଗୋଟେ ଫ୍ୟାମିଲି ଓରିଏଣ୍ଟେଡ଼। ସବୁଠୁ ମାନେ କଥା ହେଉଛି, ଏଠି ଅନଲାଇନ୍ ଅର୍ଡ଼ର ତାଙ୍କର ଭରପୁର। ସେ ଜୋମାଟୋ ଆଉ ସ୍ୱିଗିରେ ଏତେ ମାନେ ଲୋକ ମାନେ ଅର୍ଡ଼ର ନେଉଛନ୍ତି। ସବୁ ଜାଗାରେ ଯେଉଁଭଳିଆ, ଏଠି ମଧ୍ୟ ଠିକ୍ ସେଭଳିଆ। ଆଉ ତାଙ୍କର କହିବାକୁ ଗଲେ ବିରିୟାନୀ ହିସାବରେ କହିବାକୁ ଗଲେ, ଭୁବନେଶ୍ୱର ଆଜି ପର୍ଯ୍ୟନ୍ତ ଯେତିକି ମୁଁ ବିରିୟାନୀ ଦେଖିଛି, ସବୁଠୁ ଅଲଗା ଅଛି। ଆଉ ଡେଫିନେଟଲି ଯଦି ଭ୍ଲଗ୍ଟା ଭଲ ଲାଗିଲା, ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ଟିଲ୍ ଦେନ୍ ଏଭଳିଆ ଖାଇବାର ମଜା ନିଅନ୍ତୁ ଆଉ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ।